Welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ବନେଇଛି ଗୋଟେ ହେଲ୍ଥି ବ୍ରେକଫାଷ୍ଟ। ତ ଆପଣ ଚାହିଁଲେ ବି ଏହାକୁ ବ୍ରେକଫାଷ୍ଟ ରୂପେ ବା ଡିନର୍ ରୂପେ ବି ବନେଇକି ଖାଇପାରିବେ। ତ ମୋର ରେସିପିର ନାଁଟା ହେଉଛି ଆଳୁ ପରଟା। ତ ମୁଁ ଆପଣଙ୍କ ସହିତ ବହୁତ ଇଜିଲି ଆଳୁ ପରଟାର ରେସିପିଟା ମୁଁ ଆପଣଙ୍କ ସହିତ ବନେଇକି ଦେଖେଇବି। ତ ତା ପୂର୍ବରୁ ପ୍ଲିଜ୍ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆଶା କରିବି ମୋର ଭିଡ଼ିଓଟା ଆପଣ ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ ଏବଂ ଘରେ ନିଶ୍ଚୟ ଆପଣ ବନେଇକି ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଜିର ରେସିପି ଆଳୁ ପରଠା, ଆଳୁ ଷ୍ଟଫେଡ଼ ପରଠା। ତ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଚାଲନ୍ତୁ ଦେଖିବା। ତ ଏଇଟା ମୋର 500 ଗ୍ରାମର ଅଟା। ତ ଆପଣ ଚାହିଁଲେ ବି ଯେଉଁ ବି ଅଟାକୁ ନେଇପାରିବେ। ତ ସେ ଅଟାରୁ କ'ଣ କରିବେ ନା, ଅଟାରୁ 500 ଗ୍ରାମର ଅଟାକୁ ଆମେ ଚାଲୁଣିରେ ଯଦି ଆପଣ ଚଲେଇକି ବି ତା'ର ଯେଉଁ ଖଦଡ଼ା ଅଂଶକୁ ବାହାର କରିଦେଇକି 500 ଗ୍ରାମର ଅଟାକୁ ଆମେ ଏବେ କ'ଣ କରିବା ନା, ତାକୁ ଗରମ ପାଣି ଦେଇକି ଧୀରେ ଧୀରେ ଆମେ ତାକୁ ଅଟାର ଚକଟା ଡୋଟା ପ୍ରସ୍ତୁତ କରିବା। ତ ଅଟାର ଚକଟାଟା ମୋର ବନା ସରିଛି। ତ ଏବେ ମୁଁ ତାକୁ କିଛି ସମୟ ପାଇଁ ରଖିଦେଇଛି। ତ ଏବେ ଆମେ କ'ଣ କରିବା ନା, ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ସିଝା ଆଳୁ, ଗୋଟେ ବଡ଼ ସାଇଜ୍ର ପୁରା ଚୁନଚୁନା ହେଇକି କଟା ହେଇଛି ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ଆପଣ ଲଙ୍କା ଗୁଣ୍ଡ, ହଁ, ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଯେହେତୁ କଞ୍ଚା ଲଙ୍କା ଦେଇଦେଇଛି, କଞ୍ଚା ଲଙ୍କାଟା ବାସ୍ନା ପାଇଁ ବି ବହୁତ ଭଲ ଏବଂ ଟେଷ୍ଟ ବି। ତ ମୁଁ କଞ୍ଚା ଲଙ୍କାର ୟୁଜ୍ କରିଛି, ଆପଣ ବି ୟୁଜ୍ କରିବେ। ଧନିଆ ପତ୍ର ବି ପକାଇ ପାରିବେ। ଆଉ ମୁଁ ଧନିଆ ଗୋଟେ ଚାମଚର ଧନିଆ ଗୁଣ୍ଡ ପକାଇ ଦେଇଛି। ତ ଏବେ ସେସବୁକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ବି କ'ଣ କରିବା ନା, ଅଟାର ଯେଉଁ ଡୋ ବନେଇକି ରଖିଥିଲେ ତାକୁ ଆମେ ଗୁଳା ବନେଇବା। ତ ସେ ଅଟାର ଗୁଳାକୁ ଆଣିକି ଦେଖନ୍ତୁ, ଏମିତି ସ୍ମୁଥ୍ ଭାବରେ ତାକୁ ହାତରେ ହାଲକା ହାଲକା ହିସାବରେ ତାକୁ ଚକଟିକି ଯେମିତି ସୁଜିର ପୁର ବନାଯାଏ, ସେମିତି ଆମେ ମଝିର ପାର୍ଟଟାକୁ ହୋଲ୍ କରିବା। ତ ଏଇ ହୋଲ୍ଟାକୁ ଆପଣ ଦେଖନ୍ତୁ କେୟାରଫୁଲି, ୟାକୁ ଆମେ ଆପଣ ମାନେ ହୋଲ୍ କରିବେ। ତ ମାନେ ଚାରି ସାଇଡ଼୍ ମଝିଟା ଯେମିତି ପତଳା ନ ହେବ। ତ ତା ଭିତରେ କ'ଣ କରିବେ ନା, ଆଳୁକୁ ପୂରେଇକିନା ତାକୁ ବନ୍ଦ କରିବେ। ତ ଏବେ ବନ୍ଦ କରିସାରିଲା ପରେ ଆମେ ଏଥିରେ ଟିକେ ଅଧିକା ଅଟା ଦେବେ। ତ ଅଧିକା ଅଟା ଦେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ହାଲକା ହାଲକା ହିସାବରେ ଆପଣ ତାକୁ ବେଲିବେ। ତ କେୟାରଫୁଲି ଆପଣ ଯେତେ ଅଟା ଦେବେ ଏଇ ଗୁଳାରେ ଏବଂ ହାଲକା ହିସାବରେ କେୟାରଫୁଲି ଆପଣ ୟାକୁ ବେଲିବେ। ଅଧିକା ବଡ଼ କରିବାର ନାହିଁ। ପୁରଟା ଗୁଳାଟା ଆମେ ବଡ଼ କରିବା, କିନ୍ତୁ ପରଟା ବେଲିଲା ବେଳେ ଆମେ ବଡ଼ କରିବାନି, ନହେଲେ ମାନେ ଫାଟିଯିବାର ଚାନ୍ସେସ୍ ବହୁତ ଅଛି। ଆଳୁର ପୁର ଗୁଡ଼ିକ ବାହାରେ ଯିବାର ବି ଚାନ୍ସେସ୍ ବହୁତ ଅଛି। ତ ଟିକେ ବଡ଼ ପୁର କରିବେ, ତ ବେଲାଟା ଟିକେ ଛୋଟ ସାଇଜ୍ର କରିବେ, ମୋଟା କରିବେ ଏବଂ ଟିକେ ଭଲ ଭାବରେ କରିବେ। ତ କେୟାରଫୁଲି କରିବେ। ତ ଦେଖନ୍ତୁ, ଏବେ ମୁଁ ଯେଉଁ ଆଳୁ ପୁରର ଦେଇକିନା ପରଟା ମାନେ ପରଟା ପାଇଁ ପ୍ରସ୍ତୁତ କରିଥିଲି ଅଟା ଗୋଳା, ତ ଏଇଟା ଏବେ ମୋର ବେଲି ହେଇସାରିଛି। ତ ଏବେ ଆମେ ୟାକୁ କ'ଣ କରିବା ନା, ତାୱା ବସେଇକି ଆମେ ୟାକୁ ପରଟା ପାଇଁ ପରଟା ପ୍ରସ୍ତୁତ କରିବା। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ରେ ଆମେ ତାୱାକୁ ବସେଇଦେବା। ତାୱାକୁ ମିଡ଼ିୟମର ଗରମ କରିବା। ମିଡ଼ିୟମର ଗରମ କରିସାରିଲା ପରେ ଯେଉଁ ପରଟା ବନେଇକିନା ରଖିଥିଲେ, ତ ସେଇ ପରଟାକୁ ଏଥିରେ ଦେବା। ପରଟାକୁ ଏଥିରେ ଦେଇକି ଅଳ୍ପ ଟିକେ, ମାନେ ଅଳ୍ପ ଟିକେ ସେକିଦେବା। ତ ତାର ଟିକେ ସେକି ଦେଇ ସାରିଲା ପରେ ଆପଣ ଚାହିଁଲେ ଏଥିରେ ଗୁଆ ଘିଅ ବି ୟୁଜ୍ କରିପାରିବେ, ଆଉ ଡାଲଡା ଘିଅ ବି ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ। ମୁଁ ତ ଏଇଟା ପରଟାକୁ ତେଲ ହିଁ ୟୁଜ୍ କରିଛି। ତ ଟିକେ ବେଶୀ ଟିକେ ତେଲ ଦେଇକିନା ତାକୁ ଆମେ ପରଟାର ଚାରିପଟରେ ଆମେ ଲଗାଇବା। ତ ଗୋଟେ ସାଇଡ଼୍ ଲଗାଇ ସାରିଲା ପରେ ଆଉ ଓଲଟେଇକି ଆଉ ଆର ପଟରେ ଆମେ ଗୋଟେ ଚାମଚର ତେଲ ଦେବା। ତେଲ ଦେଇକି ତେଲକୁ ଚାରିଆଡ଼େ ଏମିତି ଆମେ ପ୍ରେସ୍ କରିକିନା ଲଗାଇଦେବା। ତ ଟିକେ ଟିକେ ସେକି ମାନେ ତେଲ ଲଗେଇକି ଆମେ ଏବେ ଏମିତି ସ୍ମୁଥଲି ଆମେ ତାକୁ ସେକିଦେବା। ତ ଏବେ ଏମିତି ପ୍ରସ୍ତୁତ ହେଇଗଲା ଆଳୁ ପରଟା। ତ ଆପଣ ବି ଚାହିଁଲେ ଯଦି ଆଉ କିଛି ଡିଜାଇନର ପରଟା ବି ବନେଇ ପାରିବେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏବେ ମୋର ଏଇ ପରଟାଟା ପ୍ରସ୍ତୁତ ହୋଇଗଲା। ଏଇ ପରଟାକୁ ଆପଣ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଯେଉଁ ସବୁ ପରଟା ବେଲିକି ରଖିଥିଲେ, ତାକୁ ଆମେ ସେମ୍ ପ୍ରୋସେସ୍ରେ ଏଇ ପରଟା ଗୁଡ଼ାକ ଆମେ ଏମିତି ସେକିବା। ତ ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ପରଟା ବି ମୁଁ ଏମିତି ହିସାବରେ ବନେଇଛି। ତ ମୁଁ ତେଲର ୟୁଜ୍ଟା ଟିକେ ଅଧିକା କରିଛି, ତ ଆପଣମାନେ ବି ତେଲର ୟୁଜ୍ଟା ଟିକେ ଅଧିକା ଭାବରେ କରିବେ। ତ ଦେଖିବାକୁ ବି ବହୁତ ଟେଷ୍ଟ ଲାଗୁଥିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିବ, ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ତ ଆପଣ ପରଟାରେ ତେଲଟା ମାତ୍ରା ଟିକେ ଅଧିକା କରିବେ, ମୁଁ ତ ସଜେଷ୍ଟ କରିବି ତେଲରେ ହିଁ ପରଟା କରିବେ ଆପଣ। ତ ଏବେ ଦେଖନ୍ତୁ, ଏଇ ପରଟାଟାକୁ ବି ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ଅବଶିଷ୍ଟ ଯେଉଁ ପରଟା ଅଛି, ସେମ୍ ପ୍ରୋସେସ୍ରେ ଆମେ ଏମିତି ବନେଇଦେବା। ତ ଆପଣ ଚାହିଁଲେ ୟାକୁ ଟମାଟୋ ଚଟଣି, କିଛି ହୋମମେଡ଼୍ ଚଟଣି ସାଙ୍ଗରେ ବି ଖାଇପାରିବେ। ତ ଏବେ ଆମେ ବାହାରକୁ ବାହାର କରିଦେବା। ତ ଶୀତ ଦିନରେ ଏଇଟା ଗୋଟେ ବହୁତ ହେଲ୍ଥି ରେସିପିଟା, ଆଳୁ ପରଟା। ତ ପ୍ରସ୍ତୁତ ହେଇଗଲା ମୋର ଆଳୁର ପରଟା। ମୁଁ ଆଶା କରେ ଆପଣମାନଙ୍କୁ ଆଜି ମୁଁ ଏଇ ଆଳୁ ପରଟାର ରେସିପିଟା ବନେଇକି ଦେଖେଇଲି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ପ୍ରମୋଟ୍ କରିବେ। Thank.